ପରନ୍ତୁ ମା, ପ୍ରଭୁ ତ ଅନ୍ତର୍ଯାମୀ, ପୁଣି ସେ ସିଧା ଭୂଦେବୀଙ୍କ ପାଖକୁ ଗଲେନି କାହିଁକି?
ପ୍ରତ୍ୟେକ ଅବତାରର ଏକ ନିଶ୍ଚିତ ମର୍ଯ୍ୟାଦା ଥାଏ ପୁତ୍ର, ଯାହାକୁ ପ୍ରଭୁ କେବେ ଭଙ୍ଗ ହେବାକୁ ଦିଅନ୍ତିନି। ଅନ୍ୟଥା ତାଙ୍କ ଇଚ୍ଛା ମାତ୍ରକେ ତ କେବଳ ବିଚାର ଶକ୍ତିରେ ସେ କାହାକୁ ମଧ୍ୟ ବଧ କରିବା ପାଇଁ ସକ୍ଷମ। ହେଲେ ସେ ଏପରି କରନ୍ତିନି, କାରଣ ତାଙ୍କ ଅବତାରର ଉଦ୍ଦେଶ୍ୟ ଧର୍ମର ରକ୍ଷା ଆଉ ଅଧର୍ମର ବିନାଶ ସହିତ ସଂସାର ପାଇଁ ଶିକ୍ଷା ଦେବାର ବି ଅଛି ଯେ ବିନା ପ୍ରୟାସରେ କାହାକୁ ମଧ୍ୟ କିଛି ମିଳେ ନାହିଁ, ସ୍ୱୟଂ ଭଗବାନଙ୍କୁ ମଧ୍ୟ ନୁହେଁ। ଆଉ ପୁଣି ପୃଥିବୀକୁ ଶୁଙ୍ଘି ଶୁଙ୍ଘି ବରାହ ଅବତାରରେ ପ୍ରଭୁ ସମୁଦ୍ର ଜଳ ମଧ୍ୟରେ ପ୍ରବେଶ କଲେ।
ଭୂଦେବୀଙ୍କର ଏବେ ଉଦ୍ଧାର ହେବାକୁ ଯାଉଛି।
ଏ କିପରି ସଂକେତ ଦେଉଛି ପ୍ରକୃତି? କାଳେ ଏମିତି ନୁହେଁ ତ ବିଷ୍ଣୁ ପୃଥିବୀକୁ ରକ୍ଷା କରିବାକୁ ଆସିଗଲା? ଏ ତ ସାଧାରଣ ବରାହ, ତେବେ ପୁଣି ବିଷ୍ଣୁ କାହିଁ? ପୁଣି ଏ କୁଆଡ଼େ ନେଇଯାଉଛି ପୃଥିବୀକୁ? ଏ ରହିଯା ବରାହ, ମୋ ଆଦେଶକୁ ନ ଶୁଣି ପୃଥିବୀକୁ ସୌରମଣ୍ଡଳ ଆଡ଼କୁ ନେଇଯିବାର ପ୍ରୟାସ କରୁଛୁ ତୁ। ଏବେ ତତେ ସ୍ମରଣ ଦବାକୁ ହିଁ ପଡ଼ିବ ଯେ ମୋ ସାମ୍ନାରେ ତୋ ସ୍ଥିତି କେତେ ତୁଚ୍ଛ ବରାହ।
ଆଉ ପୁଣି ସେ ମୂଢ଼ମତି ହିରଣ୍ୟାକ୍ଷ ଅଭିମାନରେ ପ୍ରଭୁଙ୍କୁ କେତେ କୁବଚନ କହିଲା। ଅପମାନର ପରାକାଷ୍ଠାକୁ ପାରି କରୁଥିବା ସେ ଶବ୍ଦକୁ ଶୁଣି ଅନେକ ଧୈର୍ଯ୍ୟବାନ ବ୍ୟକ୍ତି ମଧ୍ୟ ନିଜର ଧୈର୍ଯ୍ୟ ହରାଇ ବସିବେ। ଏତେ ନୀଚ ଶବ୍ଦ କହି ଚାଲିଥିଲା ସେ। ତଥାପି ପ୍ରଭୁ ତାକୁ ଶୁଣି କିଛି କହିନଥିଲେ ଆଉ ନିଜ ପଥରେ ଅଟଳ ରହି ଆଗକୁ ବଢ଼ି ଚାଲିଥିଲେ। ପୁଣି ସେ ଦୁଷ୍ଟ ପ୍ରଭୁଙ୍କୁ ଦ୍ୱନ୍ଦ୍ୱଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲା।
ମୋ ପୃଥିବୀକୁ ଚୋରି କରି ନେଇଯାଉଛୁ, ରହିଯା ବରାହ, ଯୁଦ୍ଧ କର ମୋ ସହ। ଯଦି ତିଳେ ମାତ୍ର ସାହସ ଅଛି ତେବେ ଯୁଦ୍ଧ କର ମୋ ସହିତ, ଆଉ ପରାଜିତ କର ମତେ। ଯଦି ପରାଜିତ କରିପାରିବୁ ନେଇଯା ପୃଥିବୀକୁ। ଭୀରୁ, ଯୁଦ୍ଧ କରିବାର ପ୍ରଶ୍ନର ଉତ୍ତର ବି ଦେଲୁ ନାହିଁ ତୁ। ଏ ଭୀରୁ, ଆ ଯୁଦ୍ଧ କର ମୋ ସହିତ, ହିରଣ୍ୟାକ୍ଷ ମୁଁ।
ପ୍ରଭୁ ସେ ହିରଣ୍ୟାକ୍ଷକୁ ଉତ୍ତର ଦେଲେନି କାହିଁକି ମା? କାହିଁକି ତାର ଯୁଦ୍ଧର ଆହ୍ୱାନକୁ ଅସ୍ୱୀକାର କରିଦେଲେ? ତାର ଆହ୍ୱାନରେ ପ୍ରଭୁ ଆକ୍ରମଣ କଲେନି କାହିଁକି?
କାରଣ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା ସମୟରେ କାହା କଥାରେ ପଡ଼ି ଭ୍ରମିତ ହେବା ଉଚିତ ନୁହେଁ। ସେ ସମୟରେ ପ୍ରଭୁଙ୍କ ପ୍ରାଥମିକତା ହିରଣ୍ୟାକ୍ଷର ବଧ କରିବା ନୁହେଁ, ପୃଥିବୀକୁ ରକ୍ଷା କରିବା ଥିଲା। ଏଥିପାଇଁ ସେ ତୀବ୍ର ଗତିରେ ଉପରକୁ ଆସିଲେ ଆଉ ସୌରମଣ୍ଡଳରେ ନିଜର ନିର୍ଦ୍ଧାରିତ ସ୍ଥାନରେ ସ୍ଥାପିତ କରିଦେଲେ।
ହେ ବରାହଦେବ, ହେ ବିଷ୍ଣୁ ଅବତାର, ଆପଣ ମୋ ଉପରେ କୃପା କଲେ, ମୋତେ ପୁଣି ଥରେ ସୌରମଣ୍ଡଳରେ ମୋ କକ୍ଷରେ ସ୍ଥାପିତ କରିଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସର୍ବଦା ଜୟ ହଉ।
ଆପଣଙ୍କର ଜୟ ହେଉ, ଆପଣଙ୍କର ସର୍ବଦା ଜୟ ହେଉ।
ହେ ବରାହ ରୂପୀ ପ୍ରଭୁ ନାରାୟଣ, କୃପା କରି ମୋତେ ଏବଂ ଶତରୂପାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା ଆମେ ଦୁହେଁ ବ୍ରହ୍ମଦେବଙ୍କ ଆଦେଶ ଅନୁସାରେ ପୃଥିବୀରେ ନୂଆ ଜୀବନର ନିର୍ମାଣ କରିପାରିବୁ।
ଏ ବରାହର ଏତେ ଶକ୍ତି ଯେ ସୌରମଣ୍ଡଳରୁ କ୍ଷୀରସାଗରର ଗଭୀରତାକୁ ପକେଇଦେଲା ମତେ। ଏହା କିପରି ସମ୍ଭବ? ଆଜି ଯାଏଁ ଏ ସାରା ସୃଷ୍ଟିରେ କେହି ଏମିତି ଯୋଦ୍ଧା ନଥିଲେ ଯିଏ ମୋ ସାମ୍ନା କରିପାରିବ। ହେଲେ ଏ ବରାହ ପାଖରେ ଅତୁଳନୀୟ ଶକ୍ତି, କିଛି କ୍ଷଣରେ ମତେ କ୍ଳାନ୍ତ କରି ପରାଜିତ କରିଦେବ। ଯଦି ୟାଠାରୁ ମୋର ରକ୍ଷା ପାଇବାର ଅଛି, ତେବେ ମତେ ପଳାୟନ କରିବାକୁ ପଡ଼ିବ। ଏ ତ ପଛରେ ଥିଲା, ସାମ୍ନାକୁ କେମିତି ଆସିଲା ଇଏ? ଇଏ ଏଠାରେ ବି ଅଛି। ନାଇଁ ନାଇଁ ନାଇଁ, ମୋର ମୃତ୍ୟୁ ହେଇପାରିବ ନାହିଁ, ଅସମ୍ଭବ ଇଏ।
नमः स्वयंभुवे तुभ्यं सृष्टे सर्वार्थवेदिने। नमो हिरण्यगर्भाय वेधसे परमात्मने। नमस्ते वासुदेवाय विष्णवे विश्वयोनये। नारायणाय देवाय देवानां हितकारिणे। नमोऽस्तु ते चतुर्वक्त्रशारङ्गचक्रासिधारिणे। सर्वभूतात्मभूताय कूटस्थाय नमो नमः। नमोऽस्तु ते वराहाय नमस्ते मत्स्यरूपिणे। नमो योगाधिगम्याय नमः सङ्कर्षणाय ते।
ପ୍ରଭୁ ଏ ଅବତାରରେ ଆସି ପୁଣି ସିଦ୍ଧ କରିଦେଲେ ଯେ ଯେବେ ଯେବେ ସଂସାରରେ ପାପ ବଢ଼ିଥାଏ, ଧର୍ମର ବିନାଶ ହେଇଥାଏ, ସନ୍ଥଜନଙ୍କ ଉପରକୁ ସଙ୍କଟ ଆସିଥାଏ, ସେତେବେଳେ ପ୍ରଭୁ ସ୍ୱୟଂ ଆସି ନିଜ ଭକ୍ତଙ୍କର ରକ୍ଷା କରନ୍ତି ଆଉ ଏ ସଂସାରର କଲ୍ୟାଣ କରିଥାନ୍ତି।
ତୁମେ ଠିକ୍ କହିଛ ପୁତ୍ର। ହେଲେ କେବଳ ହିରଣ୍ୟାକ୍ଷର ମୃତ୍ୟୁରେ ସଂସାର ପାପମୁକ୍ତ ହେଇନଥିଲା। ଏ ଜନ୍ମରେ ଜୟର ଉଦ୍ଧାର ତ ହେଇସାରିଥିଲା, କିନ୍ତୁ ବିଜୟ ହିରଣ୍ୟକଶ୍ୟପ ରୂପରେ ଜୀବିତ ଥିଲା, ଆଉ ତାର ଉଦ୍ଧାର ହେବା ବାକି ଥିଲା।
ଆମକୁ ରକ୍ଷା କରନ୍ତୁ ମହାଦେବ। ରାକ୍ଷସ କୂଳର ମହାରାଣୀ ଆଉ ମୋ ପତ୍ନୀ ଅଚାନକ ଅସୁସ୍ଥ ହେବା, ଏହାର କାରଣ ତ ମୁଁ ଜାଣିନି। ହେଲେ ଏ କଥା ନିଶ୍ଚିତ ଜାଣିଛି ଯେ କାରଣ ଯାହା ବି ହେଉ, ଆପଣଙ୍କ କୃପାରେ ସେ ଅବଶ୍ୟ ଠିକ୍ ହେଇଯିବେ। ତାଙ୍କୁ ରୋଗମୁକ୍ତ କରନ୍ତୁ ପ୍ରଭୁ, ରୋଗମୁକ୍ତ କରନ୍ତୁ।
ପ୍ରଣାମ ଅସୁରରାଜ।
ବୈଦ୍ୟରାଜ, ଆପଣ ଏଠାରେ?
ଶୁଭ ସମାଚାର ଅସୁରରାଜ, ଆପଣ ପିତା ହେବାକୁ ଯାଉଛନ୍ତି। ରାକ୍ଷସ କୂଳକୁ ରାଜକୁମାର ପ୍ରାପ୍ତ ହେବ। ଅଭିନନ୍ଦନ, ଅଭିନନ୍ଦନ।
ମୁଁ ଆପଣଙ୍କୁ ରତ୍ନରେ ଭରିଦେବି ବୈଦ୍ୟରାଜ। ଅତ୍ୟନ୍ତ ଉତ୍ତମ ସମାଚାର ଦେଇଛ। ଆଜି ପର୍ଯ୍ୟନ୍ତ ମୁଁ ଏବଂ ମୋର ଭ୍ରାତା ହିରଣ୍ୟାକ୍ଷ ସାରା ସଂସାରରେ ଆମର ରାଜତ୍ୱ ସ୍ଥାପିତ କରିଥିଲୁ। ଏବେ ମୋର ଉତ୍ତରାଧିକାରୀ ଜନ୍ମ ନେବ ଆଉ ନିଶ୍ଚିତ କରିବ ଯେ ଅସୁର କୂଳ ଅନନ୍ତ କାଳ ଯାଏ ସର୍ବଶକ୍ତିମାନ ହେଇ ରହିବ। ମହାରାଣୀ, ମହାରାଣୀ କାହାନ୍ତି? ମହାରାଣୀ ଲୀଳାବତୀ, କିଛି କ୍ଷଣ ପାଇଁ ତ ମୁଁ ଭୟଭୀତ ହେଇଯାଇଥିଲି। ତୁମ ସ୍ୱାସ୍ଥ୍ୟର ସମାଚାର ଶୁଣି ମୁଁ ଡରି ଯାଇଥିଲି ଆଉ ସିଧା ଚାଲିଗଲି ଆମ ମହାଦେବ ଶିବଶଙ୍କରଙ୍କ ପାଖକୁ ତୁମ ସୁରକ୍ଷାର ଗୁହାରି କରିବାକୁ। ଆଉ ଦେଖ, ମହାଦେବ କେତେ ଅଦ୍ଭୁତ ବରଦାନ ଦେଇଛନ୍ତି ମତେ।
ଅଭିନନ୍ଦନ ମହାରାଜ, ଆପଣଙ୍କୁ ବି ଅଭିନନ୍ଦନ।
ତୁମକୁ ବି ମହାରାଣୀ, ତୁମକୁ ବି। ମୋ ପୁତ୍ରକୁ ଜନ୍ମ ଦେବ ତୁମେ, ଏହାଠୁ ଅଧିକ ଶୁଭ ଆଉ କଣ ହେଇପାରେ? ଏବେ ମୋର ଧ୍ୱଜା ସଂସାରରେ ସଦା ସର୍ବଦା ପାଇଁ ଉଡ଼ିବ। ତୁମେ ମତେ ଜୀବନର ସର୍ବଶ୍ରେଷ୍ଠ ଉପହାର।
ମହାରାଜ,
ଏମିତି କୋଉ ଆବଶ୍ୟକ କାର୍ଯ୍ୟ ପଡ଼ିଲା ଯିଏ ଆମ ପ୍ରସନ୍ନ କ୍ଷଣରେ ତୁମେ ବିଘ୍ନ ଘଟାଇଲା ବେଳେ ଟିକେ ଭୟ ବି ଲାଗିଲାନି?
ମହାରାଜ,
କଣ ହେଇଛି ସୈନିକ, ନିର୍ଭୟରେ କୁହ। ଅସମ୍ଭବ, ଅସମ୍ଭବ! ଏକ ସାଧାରଣ ବରାହ ମୋର ତ୍ରିଭୁବନ ବିଜୟୀ ମହାପରାକ୍ରମୀ ଭାଇକୁ ନିର୍ମମ ଭାବେ ହତ୍ୟା କରିଦେବ, ଏହା ଅସମ୍ଭବ। ଅବଶ୍ୟ କୌଣସି ମାୟାବୀ ବହୁରୂପୀ ବିଷ୍ଣୁ କରିଛି। କପଟ ବେଶ ଧରିବାରେ କୁଶଳ ସେ। ହିରଣ୍ୟାକ୍ଷ ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଉଥିଲା, ଏଥିପାଇଁ ସେ ଛଳନାର ସାହାରା ନେଲା। ହେଲେ ମୁଁ ସେ ଛଳିଆକୁ ଛାଡ଼ିବିନି।
କଣ ଆପଣ ନିଜ ଭାଇ ପରି ମୃତ୍ୟୁକୁ ବରଣ କରିବାକୁ ଯାଉଛନ୍ତି ମହାରାଜ?
କଣ ମତେ ଭୀରୁଙ୍କ ପରି ଲୁଚିବାକୁ କହୁଛନ୍ତି ଗୁରୁଦେବ? ମୋ ସହୋଦର ମୃତ୍ୟୁର ପ୍ରତିଶୋଧ ନେବିନି? ଏମିତି କୃତଜ୍ଞ ନୁହେଁ ହିରଣ୍ୟକଶ୍ୟପ।
ଆତ୍ମବଳର ଅହଙ୍କାର ବିନାଶର କାରଣ ହୋଇଥାଏ ମହାରାଜ। ଶ୍ରୀହରି କୌଣସି ସାଧାରଣ ଦେବ ନୁହନ୍ତି। ତାଙ୍କୁ ପରାଜିତ କରିବା ପାଇଁ ଆପଣଙ୍କୁ ବିଶେଷ ଶକ୍ତି ଅର୍ଜନ କରିବାକୁ ହବ।
ବିଶେଷ ଶକ୍ତି? ତାକୁ କିପରି ଅର୍ଜନ କରିପାରିବି ମୁଁ?
ସେଇଥିପାଇଁ ଆପଣଙ୍କୁ ଭୋଗ ବିଳାସ, ଜୀବନରେ ଆନନ୍ଦ, ଶିକାର, ମାଂସ, ମଦିରା ସବୁ ତ୍ୟାଗ କରିବାକୁ ହବ।
ଆପଣ ମାର୍ଗ ଦେଖାନ୍ତୁ ଗୁରୁଦେବ। ଯଦି ସେ ମାର୍ଗରେ କଣ୍ଟା ବି ବିଛା ହେଇଥିବ, ତେବେ ମୁଁ ନଗ୍ନ ପାଦରେ ଚାଲିବି। ପ୍ରତିଶୋଧ ଅଗ୍ନିରେ କୁହୁଳୁଥିବା ଏ ଦେହକୁ ସେତେବେଳେ ଯାଇ ଶାନ୍ତି ମିଳିବ, ଯେତେବେଳେ ସେ ବିଷ୍ଣୁର ବଧ ମୁଁ କରିବି।
ଯଦି ଏମିତି କଥା, ତେବେ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତିର କେବଳ ଗୋଟିଏ ମାତ୍ର ଉପାୟ ହେଉଛି ତପସ୍ୟା। ଆପଣ ବ୍ରହ୍ମଦେବଙ୍କ ତପସ୍ୟା କରନ୍ତୁ। ସେ ଆପଣଙ୍କର ପିତାମହ। ସେ ଆପଣଙ୍କୁ ଅବଶ୍ୟ ମନବାଞ୍ଛିତ ଫଳ ଦେବେ।
ଉତ୍ତମ ଉପଦେଶ। ତେବେ ଅମରତ୍ୱର ବରଦାନ ମାଗିକି ହିଁ ଫେରିବି ମୁଁ। ଆଶୀର୍ବାଦ ଦିଅନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ।
ମହାରାଜ, ମହାରାଜ, କୁଆଡ଼େ ଯାଉଛନ୍ତି ଆପଣ? ଆଉ ଏ ବସ୍ତ୍ର? ତେବେ କଣ ଆପଣ ତପସ୍ୟା?
ଅସୁରଙ୍କ ମହାରାଣୀ ତୁମେ, ଏମିତି ଅଶ୍ରୁ ଝରାଇବା ତୁମକୁ ଶୋଭା ଦେଉନାହିଁ ଲୀଳାବତୀ। ଆଉ ତୁମେ ଏବେ ଏକା ବି ନୁହେଁ, ଆମ ରାଜକୁମାର ଅସୁର କୂଳ ଦୀପର ଧ୍ୟାନ ରଖିବା ବି ତୁମର ହିଁ ଦାୟିତ୍ୱ।
ତେବେ ଏମିତି ସମୟରେ ମତେ ଏକା ଛାଡ଼ି କାହିଁକି ଯାଉଛନ୍ତି ସ୍ୱାମୀ? କଣ ଆପଣଙ୍କର ହେବାକୁ ଥିବା ପୁତ୍ରର ମୁହଁ କ୍ଷଣିକ ପାଇଁ ବି ଦେଖିବାର ଇଚ୍ଛା ନାହିଁ ଆପଣଙ୍କ ମନରେ?
ଅନେକ ଇଚ୍ଛା ତ ଅଛି ଲୀଳାବତୀ, କାହିଁକି ନା ମୁଁ ତାକୁ ସେତିକି ଭଲ ପାଉଛି। ଏଥିପାଇଁ ଆଜି ତାକୁ ଛାଡ଼ି ଯିବାକୁ ହେବ। ଯେବେ ମୁଁ ମୋ ତପସ୍ୟାରୁ ଅମରତ୍ୱର ବରଦାନ ପ୍ରାପ୍ତ କରିନେବି, ତେବେ ମୋ ସନ୍ତାନ ଏବଂ ଅସୁର କୂଳକୁ ଦେବତାଙ୍କଠାରୁ କୌଣସି ଭୟ ରହିବନି। ଆଉ ସେତେବେଳେ ଅତ୍ୟନ୍ତ ସହଜ ଭାବରେ ମୋ ଶତ୍ରୁ ବିଷ୍ଣୁର ଅନ୍ତ କରି ମୁଁ ହିରଣ୍ୟାକ୍ଷ ନିର୍ମମ ହତ୍ୟାର ବି ପ୍ରତିଶୋଧ ନେବି। କାଲି ସୁନେଲି ସକାଳ ହେଉ, ସେଥିପାଇଁ ଆଜିକୁ ତୁମକୁ ତ୍ୟାଗ କରିବାକୁ ହେବ।
ଏକଥା ତ ମୁଁ ବୁଝିପାରୁଛି ସ୍ୱାମୀ, ପରନ୍ତୁ କାହିଁକି କେଜାଣି ଏକ ବିଚିତ୍ର ଭୟ ଲାଗୁଛି।
ନିଜର ଧ୍ୟାନ ରଖିବ ଲୀଳା। ଯେ ପର୍ଯ୍ୟନ୍ତ ମୁଁ ଫେରି ନ ଆସିଛି, ମୋ ପୁତ୍ରର ପାଳନ ପୋଷଣ ଅତ୍ୟନ୍ତ ପ୍ରେମରେ କରିବ। ମୁଁ ଥରୁଟିଏ ଅମରତ୍ୱର ବରଦାନ ନେଇ ଫେରିଆସେ, ପୁଣି ଆମେ ପିତା ପୁତ୍ର ସାରା ବ୍ରହ୍ମାଣ୍ଡ ଉପରେ ଶାସନ କରିବୁ।
ଆପଣଙ୍କ ସୂଚନା କ'ଣ ସତ୍ୟ ବାୟୁଦେବ?
ହଁ ଦେବରାଜ, ଏହା ସତ୍ୟ। ହିରଣ୍ୟକଶ୍ୟପ ବରଦାନ ପ୍ରାପ୍ତ ଉଦ୍ଦେଶ୍ୟରେ ବ୍ରହ୍ମଦେବଙ୍କ ତପସ୍ୟା କରିବା ପାଇଁ ଯାଇସାରିଛି।
ତେବେ ତାକୁ କରିବାକୁ ଦିଅ ଏ ତପସ୍ୟା, ଯଦି କରିପାରେ ତେବେ।
ମୁଁ ବୁଝିପାରିଲିନି ଦେବରାଜ।
ହିରଣ୍ୟକଶ୍ୟପ ପରି ଅସୁରୀ ପ୍ରକୃତି ତପସ୍ୟା ପରି ସତକର୍ମକୁ ତା ମନ ରମିବାକୁ ଦେବନି ଅଗ୍ନିଦେବ। ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିବାରେ କୌଣସି ପ୍ରକାର ସଫଳ ହୋଇପାରିବ ନାହିଁ। ତଥାପି ସଂସାରର ଭବିଷ୍ୟତକୁ ଭାଗ୍ୟ ଭରସାରେ ଛାଡ଼ିବା ଉଚିତ ହେବ ନାହିଁ। ମେନକା, ଉର୍ବଶୀ, ତୁମେ ଦୁହେଁ ଯାଅ ଆଉ ତାର ତପସ୍ୟା ଭଙ୍ଗ କରିଦିଅ।